ନିମ୍ନମାନର ପିଡିଏସ୍ ଚାଉଳ ଯୋଗାଣ ଅଭିଯୋଗ ପରେ ଯୋଗାଣ ମନ୍ତ୍ରୀଙ୍କ ତୁରନ୍ତ ପଦକ୍ଷେପ। ପୁରୀ ଡେଲାଙ୍ଗ ଅଭୟମୁଖୀ ବଡ଼ସାହି ଗାଁରେ ନିମ୍ନମାନର ପିଡିଏସ୍ ଚାଉଳ ବଣ୍ଟନ ଅଭିଯୋଗ ପରେ ପଦକ୍ଷେପ ନେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଘଟଣାର ତଦନ୍ତ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଡେଲାଙ୍ଗ ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରିଛନ୍ତି। ନିମ୍ନମାନର ପିଡିଏସ୍ ଚାଉଳ ପାଇଥିବା ହିତାଧିକାରୀଙ୍କୁ ଭଲ ଚାଉଳ ଯୋଗାଇ ଦିଆଯାଇଛି। ଦୁର୍ଭାଗ୍ୟବଶତଃ ଏକ ବସ୍ତା ଚାଉଳ ପୋକ ଲାଗିଯାଇଥିଲା, ତାହା ଜଣେ ବୃଦ୍ଧା ହିତାଧିକାରୀଙ୍କୁ ଭୁଲବଶତଃ ଦିଆଯାଇଥିଲା। ଏନେଇ ଡେଲାଙ୍ଗ ଟ୍ୱିଟରରେ ବ୍ଲକ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଥିଲା। ଏହାପରେ ମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଇଥିବା ଜଣାପଡ଼ିଛି।